Riya. Happy Holi, Puneet.
Happy Holi.
Happy Holi, Rajveer.
Happy Holi to all.
Happy Holi, Rajveer.
ତମେ ତମ ସ୍ତ୍ରୀ ଉପରେ ଟିକେ ନଜର ରଖ। ଅନ୍ୟମାନଙ୍କ ଦେହରେ ରଙ୍ଗ ଲଗେଇବା ପାଇଁ ବହୁତ ଉଛୁଳୁଛି ସିଏ। ଯାଅ, ପ୍ରଥମେ ତା ଦେହରେ ରଙ୍ଗ ଲଗେଇକି ଆସ, ତାହେଲେ ଯାଇ ତା ମନ ଭିତରେ ଯେଉଁ ଉତ୍ତାବଳି ଉଠିଛି ନା, ଟିକେ ଥଣ୍ଡା ପଡ଼ିଯିବ। ତାପରେ ଆମକୁ ବି ଟିକେ ସେ ଶାନ୍ତିରେ ହୋଲି ଖେଳିବାକୁ ଦବ।
ଉପରେ ପଡ଼ି ଅନ୍ୟମାନଙ୍କୁ ପରାମର୍ଶ ଦେବା ତମର ଗୋଟେ ପୁରୁଣା ଅଭ୍ୟାସ ମଲ୍ଲିକା। ହେଲେ ମୁଁ ବି ତମକୁ ଗୋଟେ ପରାମର୍ଶ ଦଉଛି, ମନ ଖୋଲି ଶୁଣିନିଅ। ମୋ ୱାଇଫଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ତମେ ତମ ହଜବେଣ୍ଡଙ୍କ ଉପରେ ଧ୍ୟାନ ଦିଅ, ଯିଏ ତମକୁ ଟିକେ ବି କେୟାର କରୁନାହାନ୍ତି।
ଶୁଣିଲ ତ କେମିତି ତାନା ମାରିକି ଗଲା ସେ ମତେ? ସେଇଥିପାଇଁ କହୁଛି ଟିକେ ରୋଶନୀ ପାଖରୁ ଦୂରେଇ ରୁହ, କିନ୍ତୁ ତମେ ତ କିଛି ଶୁଣିବାର ହିଁ ନାହିଁ।
Happy Holi Roshni.
Happy Holi.
Happy Holi Riya.
Happy Holi.
Happy Holi Puneet.
Happy Holi.
ଯଦି ରୋଶନୀ ରାଜବୀର ସତରେ ସ୍ୱାମୀ ସ୍ତ୍ରୀ, ତାହେଲେ ଏମାନେ ପରସ୍ପରକୁ ରଙ୍ଗ ଲଗେଇଲେନି କାହିଁକି? ଏ ଦି ଜଣଙ୍କୁ ଆଜି ଏକା ସାଙ୍ଗରେ ଦେଖି ମୋ ମନରେ ଥିବା ସନ୍ଦେହ ଆଜି ଆହୁରି ମଜବୁତ ହେଇଗଲା ଯେ ଇଏ ରୋଶନୀ ନୁହନ୍ତି, ଇଏ ଆଦ୍ୟା, ମୋ ଆଦ୍ୟା ଇଏ।
ଆରେ ଅଂଶ, ତୋ ବିନା ଡ୍ୟାନ୍ସ ଫ୍ଲୋର ପୁରା ଖାଲି ଖାଲି ଲାଗୁଛି, ଚାଲ ନା ୟାର।
ଆରେ ଭାଉଜ, ତମେ ବି ଚାଲ, ବିନା ନାଚ ଗୀତରେ କି ହୋଲି ମଜା।
ହଳଦୀ ରଙ୍ଗ ହେଇଯା ମାଖି ଦେଇଛି ଆଣି ସୂରୁଜମୁଖୀ, ଗୋଲାପ ଦେଲା ନାଲି, ଗୋଲାପ ଦେଲା ନାଲି। ନବରେ ଯିଏ ନେଇ ଜାଗ ପତର ଦେଲା ସବୁଜ ରଙ୍ଗ, ଆକାଶ ଦେଲା ନେଲି, ଆକାଶ ଦେଲା ନେଲି। ହଳଦୀ ରଙ୍ଗ ହେଇଯା ମାଖି ଦେଇଛି ଆଣି ସୂରୁଜମୁଖୀ, ଗୋଲାପ ଦେଲା ନାଲି। ନବରେ ଯିଏ ନେଇ ଜାଗ ପତର ଦେଲା ସବୁଜ ରଙ୍ଗ, ଆକାଶ ଦେଲା ନେଳି।
ଲୁଚି ବଜି ଆଜି ତାକୁ ରଙ୍ଗ ମାରିବି ଖୋଜି, ଭଲ ପାଇବା ରଙ୍ଗକୁ କେହି ଯିବନି ଜମା ଭୁଲି।
ବରଷେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବରଷେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି।
ଇଏ ସେଇ ଆଖି, ସେଇ ଚମକ, ଠିକ ସେଇ ହସ।
ଯେତେ ଲୁଚେଇବାକୁ ଚେଷ୍ଟା କର, କିନ୍ତୁ ମୁଁ ଭଲ ଭାବେ ଜାଣିଛି ତମେ ଆଦ୍ୟା, ତମେ ମୋ ଆଦ୍ୟା।
ଭଲ ପାଇବା ରଙ୍ଗକୁ ଛାଡ଼ି
ସବୁ ରଙ୍ଗ ତ ଯିବରେ ଉଡ଼ି,
ମନରୁ ଦେଲେ ଛୟନ କାଢ଼ି,
ସ୍ନେହ ଶରଧା ଯିବରେ ବଢି। ଭଲ ପାଇବା ରଙ୍ଗକୁ ଛାଡ଼ି ସବୁ ରଙ୍ଗ ତ ଯିବରେ ଉଡ଼ି, ମନରୁ ଦେଲେ ଛୟନ କରି, ସ୍ନେହ ଶରଧା ଯିବରେ ବଢି।
କରୁଛି ଯିଏ ଲାଜ ତାକୁ ରଙ୍ଗରେ କର ସଜ, କୁଆଁରୀ ଝିଅ କନିଆ ହେଇ ଯିବରେ ଦିନେ ଚାଲି।
ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବଜାରେ ବେଜା ବାଇଦ ବେଜା ପରବ ଯେତେ ହୋଲି ତରଜା, ସଜାରେ ସଜା ସପନ ସଜା, ରଙ୍ଗରେ ଆଜି ମନକୁ ଭିଜା।
ଏ ରୋଶନୀ ଗତ ଦିନେ 2 ଦିନ ହେଲା ଏମିତି କାହିଁକି ବିହେଭ୍ କରୁଛନ୍ତି, ଯେମିତି ଇଏ ରୋଶନୀ ନୁହନ୍ତି, ଇଏ ଆଦ୍ୟା। ସତକୁ ସତ ୟାଙ୍କର ମେମୋରି ଆଉ ପୁଣି ଥରେ ଫେରି ଆସିଲାଣି ତ?
ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି। ବରସେ ଥରେ ଆସିଛି ହୋଲି, ନଥିବ ଆଉ କାଲି ରେ, ନଥିବ ଆଉ କାଲି।
ଆଜି ଯଦି ମୁଁ ଏ ରୋଶନୀକୁ ପୁରାପୁରି ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। କିନ୍ତୁ ଏଠି ଏ ସମସ୍ତଙ୍କ ଆଗରେ ମୁଁ ତ ମୋ ଶକ୍ତିକୁ ଖୋଲାଖୋଲି ବ୍ୟବହାର ବି କରିପାରିବିନି। ଆଉ ରୋଶନୀ ଯଦି ଏ ସୁଯୋଗର ଫାଇଦା ଉଠେଇ ମୋ ଶକ୍ତିକୁ ଦୁର୍ବଳ କରିଦିଏ, ତାହେଲେ ତ ମୁଁ ଏବେ କରିବି ବି କ'ଣ? ପଣା, ବାସ୍, ମତେ ତ ଏ ପଣାରେ ଭାଙ୍ଗ ମିଶାଇବାକୁ ପଡ଼ିବ। ଆଉ ତାପରେ ଯେତେବେଳେ ପଣା ପିଇ ରୋଶନୀ ତାର ହୋସ୍ ହରେଇ ବସିବ, ସେତେବେଳେ ତାକୁ ଭାଙ୍ଗିବା ପାଇଁ ମୋତେ ତ ବହୁତ ସହଜ ହେଇଯିବ। ଗୋଟେ କଥା କିନ୍ତୁ କ୍ଲିଅର ମନେ ରଖିବୁ, ଏ ଭାଙ୍ଗ ମିଶା ପଣା ଯେମିତି ସିଧା ଯାଇ ସେଇ ସ୍ତ୍ରୀ ଲୋକ ପାଖରେ ପହଞ୍ଚେ, ଆଉ ବାଟରେ ଏ ଗ୍ଲାସ୍ କାହାକୁ ବି ଦବୁନି। ଆଉ ଯଦି ମୋ କଥାରୁ ଟିକେ ବି ଏପଟ ସେପଟ ହୁଏ, ତାହେଲେ ପରିଣାମ କିଛି ଭଲ ହବନି, ବୁଝିପାରିଲୁ? ଆରେ, ରୋଶନୀ ତ ଭାଙ୍ଗ ମିଶି ନଥିବା ଆଉ ଗୋଟେ ଗ୍ଲାସ୍ ଉଠେଇଲାଣି, ଏବେ କ'ଣ ହବ? ତାମାନେ ମୋର ଏତେ ପରିଶ୍ରମ କ'ଣ ବେକାର ଗଲା?
ସେଇଟା ନୁହେଁ ମ୍ୟାଡ଼ାମ୍, ଏଇଟା ନିଅନ୍ତୁ। ଏ ଖାସ୍ ପଣା କେବଳ ଆପଣ ପାଇଁ ଆସିଛି।
ଖାସ୍ ମୋ ପାଇଁ ଇଏ? ଠିକ ଅଛି।
ଏ ସ୍ପେଶାଲ ପଣା ମୁଁ ପିଇବି। ଶୋଷରେ ମୋ ତଣ୍ଟି ପୁରା ଶୁଖିଗଲାଣି।
ଆରେ, ଇଏ କଣ ହେଲା? ରୋଶନୀ ପାଇଁ ପଠାଇଥିବା ଏଇ ଭାଙ୍ଗ ମିଶା ପଣା ତ ସବୁ ଯାକ ଏ ବୁଢ଼ୀ ପିଇଦେଲା। ମୋର ପୁରା ପରିଶ୍ରମ ବର୍ବାଦ କରିଦେଲା ଏ ବୁଢ଼ୀ। ଏବେ ମୁଁ କଣ କରିବି ପୁଣି? ଏଥର ମୋ ପ୍ଲାନ୍ କେବେ ବି ଆଉ ଫେଲ୍ ହବନି। ମା, ଆପଣ କାହିଁକି ଏତେ କଷ୍ଟ କରି ମିଠା ବାଣ୍ଟୁଛନ୍ତି? ମତେ ଦିଅନ୍ତୁ, ମୁଁ ବାଣ୍ଟି ଦଉଛି।
ହଉ ନେ।
ସାବାସ୍! ଏବେ ଏ ଭାଙ୍ଗ ଟ୍ୟାବଲେଟ୍ ମିଶା ଲଡୁ ଯେତେବେଳେ ତୁ ଖାଇବୁ ନା ରୋଶନୀ, ତାପରେ ତୋର ହୋଲିର ଅସଲ ରଙ୍ଗ ବାହାରିବ। ଏଥର ଯେମିତି ମୋ ପ୍ଲାନ୍ ଫେଲ୍ ନ ମାରେ, ସେଥିପାଇଁ ମୋତେ ଏବେ ଏମିତି ଗୋଟେ ଲୋକକୁ ଖୋଜିବାକୁ ପଡ଼ିବ ଯିଏ ତ ନିଜ ହାତରେ ଏ ଲଡୁ ରୋଶନୀକୁ ଖାଇବାକୁ ଦବ। ଜଲେବି।
ହଁ ଦିଦି।
ଦେଖ, ତତେ ଏଇ ଲଡୁ ନେଇ ରୋଶନୀକୁ ଖୁଆଇବାକୁ ପଡ଼ିବ।
ଦିଦି, ଏକ୍ଜାକ୍ଟ ଏଇ ଲଡୁ?
ହଁ, ଏକ୍ଜାକ୍ଟ ଏଇ ଲଡୁ।
କିନ୍ତୁ ଦିଦି, ଏଇ ଲଡୁରେ ଏମିତି କଣ ଅଛି?
ଭାଙ୍ଗ।
ନା ବାବା ନା। ଦିଦି, ତାହେଲେ ତମେ ମତେ ଏ କଥା କୁହନି। ସେ ଚଣ୍ଡୀ ଯଦି ଜାଣିବ ନା ମୁଁ ତାକୁ ଭାଙ୍ଗ ମିଶା ଲଡୁ ଖୁଆଇଛି, ତାହେଲେ ସେ ମତେ କଞ୍ଚା ଖାଇଯିବ। ଦିଦି, ତମେ ଜାଣିଛ ନା ସେ କୋଉ ଭଳିଆ ମଣିଷ?
ସେ କଞ୍ଚା ଖାଇଯିବ ତ ଖାଇଯାଉ ତତେ, କିନ୍ତୁ ତତେ ଏଇ ଏକ୍ଜାକ୍ଟ ଲଡୁ ନେଇ ତାକୁ ଯେମିତି ହେଲେ ବି ଖୁଆଇବାକୁ ପଡ଼ିବ, ବୁଝିପାରିଲୁ? ମନେ ରଖ, ଏଇ ଲଡୁ ଯେମିତି ମିସ୍ ନ ହୁଏ, ଏଇ ଏକ୍ଜାକ୍ଟ ଲଡୁ ତାକୁ ନେଇକି ଦବୁ, ବୁଝିପାରିଲୁ?
ମୁଁ ବୁଝିପାରୁନି, ଏ ଦିଦି ସବୁବେଳେ କାହିଁକି କେଜାଣି ମତେ ବଳି ପକେଇ ଦିଅନ୍ତି। ଛାଡ଼, ପର ପାଖରେ ମୁଣ୍ଡ ବିକିଲେ ଶେଷରେ ଏଇଆ ହିଁ ହୁଏ। ହେ ଭଗବାନ, ମତେ ଆଜି ତମେ ରକ୍ଷା କର ପ୍ରଭୁ। ମତେ ଲାଗୁଛି ଆଜି ସେ ରୋଶନୀ ହାତରେ ମୋ ଜୀବନ ଯିବାଟା ପୁରାପୁରି ଫାଇନାଲ। ହେଲେ ମଲ୍ଲିକା ଦିଦି ସବୁବେଳେ ଚାଲ ଚଲାଉଛନ୍ତି, ଆଉ ମୁଁ ମୁଁ ସେଥିରେ ହିଁ ଫସି ଯାଉଛି। ଓ ଛାଡ଼ ସେ କଥା, କିନ୍ତୁ ମୁଁ ବୁଝିପାରୁନି ସେ ଆଦ୍ୟାକୁ ଏ ଭାଙ୍ଗ ମିଶା ଲଡୁ କେମିତି ଖୁଆଇବି? ହଁ, ଇଏ ରିୟା ହଉଛି ସେ ରୋଶନୀର ଚାମଚି ନା? ତାହେଲେ ସେ ରୋଶନୀକୁ ଇଏ ହିଁ ଲଡୁ ଖୁଆଇବ। ଇଏ କ'ଣ ରିୟା ଦିଦି, ତମେ ଖାଲି କ'ଣ ପଣା ପିଇ ଚାଲିବ ନା କିଛି ଖାଇବ ବି ମଧ୍ୟ?
ଆଶ୍ଚର୍ଯ୍ୟ, ଆଜି ଏ ଚେମିନି କ'ଣ ମୋ ପ୍ରତି ଏତେ ଦୟା ଦେଖାଉଛି? ଆଚ୍ଛା, ତତେ ତ ଦିଦିଙ୍କ କଥା ଛାଡ଼ି ମୋ କଥା କେବେଠୁ ଚିନ୍ତା ହେଲାଣି ଜଲେବି?
ନା ନା ରିୟା ଦିଦି, କଥା କ'ଣ କି ଆଜି ଏଇ ହୋଲି ପାର୍ଟିରେ ସମସ୍ତଙ୍କ କଥା ବୁଝିବା ପାଇଁ ମା ମୋତେ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ କହୁଥିଲି। ଠିକ ଅଛି, ତମେ ଯଦି ନ ଖାଇବ ତାହେଲେ ସମସ୍ତଙ୍କୁ ଖୁଆଇଦବ। ଦେଖୁନ ସେପଟେ ରୋଶନୀ ଦିଦି ବି କେତେବେଳୁ କିଛି ଖାଇନାହାନ୍ତି।
ଠିକ ଅଛି, ଠିକ ଅଛି, ତୁ ଯା, ରୋଶନୀ ଦିଦିଙ୍କୁ ମୁଁ ଖୁଆଇଦେବି।
ଆରେ, ଏ ଜଲେବି କେବେଠୁ ଏତେ ଚାଲାକ ହେଇଗଲାଣି? ମୁଁ ତ ଜାଣିବି ନଥିଲି। ଲଡୁ ସିଏ ଠିକ ଲୋକ ହାତରେ ନେଇ ଧରେଇଛି। ଏବେ ତ ରୋଶନୀ ସେ ଲଡୁକୁ ନିଶ୍ଚୟ ଖାଇବ।
ବହୁତ ବଢିଆ ହେଇଛି ମିଠା। ରୋଶନୀ ଦିଦିଙ୍କୁ କହିଲେ ସେ ଖୁସି ହେଇଯିବେ। ନିଅ ଦିଦି, ହୋଲି ଭଳି ଦିନରେ ମୁହଁ ମିଠା କର।
ରୋଶନୀକୁ ଝଟକା ଆସିଲା ତ ମାନେ ଲାଗୁଛି ରୋଶନୀ ଭାଙ୍ଗ ମିଶା ଲଡୁ ନିଶ୍ଚୟ ଖାଇଛି। ଏବେ ତୋର ମଜା ବାହାରିବ ରୋଶନୀ। ଠିକ ଯେମିତି ତୋ ମୁଣ୍ଡକୁ ଭାଙ୍ଗ ନିଶା ଧରିବ, ତୁ ତୋ ନିଜ ଉପରୁ କାବୁ ହରେଇ ବସିବୁ।
ଆଜି ପର୍ଯ୍ୟନ୍ତ ରୋଶନୀ ପିଲାମାନଙ୍କର ଏତେ ପାଖକୁ ଆସିବାର କି ଏମିତି ପିଲାଙ୍କ ଖୁସିରେ ଖୁସି ହେବାର ମୁଁ କେବେ ବି ଦେଖିନଥିଲି। ପିଲାମାନଙ୍କ ସାଙ୍ଗରେ ଆଜି ରୋଶନୀଙ୍କୁ ଏତେ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ରୋଶନୀଙ୍କର ପିଲାମାନଙ୍କ ପ୍ରତି ଏତେ ଭଲ ପାଇବା ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଇଏ ନିଶ୍ଚୟ ମୋ ଆଦ୍ୟା, ତାଙ୍କ ଛଡ଼ା ଆଉ କେହି ନୁହନ୍ତି।
ପ୍ରେମ ବାଉରା ତୋ ଝଲକେ ଗରିବ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ମତେ ବେଳେବେଳେ ଚାରିଆଡ଼େ ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି କାହିଁକି? ପୁଣି ମୋ ମୁଣ୍ଡ ଏତେ ଜୋରେ ବୁଲେଇ ଦଉଛି କାହିଁକି?
ବାସ୍, ଭାଙ୍ଗ ନିଶା ଏବେ ତା କାମ କରିବା ଆରମ୍ଭ କରିଦେଲା। ଆଉ ମୁହୂର୍ତ୍ତକର କଥା, ଆଉ ମୁହୂର୍ତ୍ତେ ଭିତରେ ରୋଶନୀ ତା ନିଜ ଉପରୁ ତା ନିୟନ୍ତ୍ରଣ ହରେଇ ବସିବ। ଆଉ ତାପରେ ମୁଁ ମୋ କାଳୀ ଶକ୍ତି ବ୍ୟବହାର କରିବା ଆରମ୍ଭ କରିଦେବି। ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ଯୋଉଥିରେ ତା ଜୀବନରେ ଆଉ କେବେ ବି ସେ ମୋ ସହିତ ଆଖି ଉଠେଇ କଥା ହେବାକୁ ସାହସ ବି କରିବନି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ।
Happy Holi!
ମାମା, ଆଶ୍ଚର୍ଯ୍ୟ, ହଠାତ୍ ରୋଶନୀ ଦିଦିଙ୍କର କଣ ହେଲା?
Happy Holi!
ଆରେ ଆରେ, ଇଏ କ'ଣ କରୁଛନ୍ତି?
बुरा ना मानो होली है, होली है भाई होली है, बुरा ना मानो होली है।
ଦେଖୁଛ ତ ରାଘବ, ଏଠି ରୋଶନୀ କେମିତି ତାମସା ଚଲେଇଛି। ସେଥିପାଇଁ କ'ଣ ଟିକେ ତାକୁ ଚିନ୍ତା ଅଛି? ପିଲାଙ୍କ ଭଳି ଡେଇଁବା ଉଛୁଳିବା କୌଣସି ସଭ୍ୟ ନାରୀକୁ ଶୋଭା ପାଏନି।
ଇଗ୍ନୋର କର ମେଘା, ଆଜି ଗୋଟେ ଦିନର ତ କଥା।
ରୋଶନୀ ଏମିତି କାହିଁକି ବିହେଭ୍ କରୁଛନ୍ତି?
ଆରେ ରୁହ, ଇଏ କଣ କରୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।